ଆଜି ହେଉଛି ଆମର 11 ଦିନ। ତ 11 ଦିନର ପୂଜା ଏଠି ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ପିଣ୍ଡ ପଡ଼ୁଛି ବାହାରେ, ୟା ପରେ ଘର ଭିତରେ ଗୋଟେ ପିଣ୍ଡ ପଡ଼ିବ, ତାପରେ ପୂଜା ସରିବ।
ମୂଲ୍ୟ ଗୋଦାନାୟ ନମ ବ୍ରାହ୍ମଣାୟ ନମ ଦଦାମି ପ୍ରଦୋଷାୟାଂ ପୂର୍ଣ୍ଣମିତୌ ନାଗସ୍ୟ ଗୋତ୍ରସ୍ୟ ବିଷ୍ଣୁ ଦାସସ୍ୟ ସ୍ୱସ୍ତେୟ ମାତା ସାବିତ୍ରୀଙ୍କ ପ୍ରେତାଇ ଗୋଦାନ ମୂଲ୍ୟ କଳ୍ପିତଂ ଦକ୍ଷିଣା ସହିତ
ନାନା ଆମ ସହିତ ଥିଲା। ମାନେ ଦିନଟା କେତେବେଳେ 11 ଦିନ ହେଇଗଲା ଆଉ ଜଣା ପଡ଼ିଲାନି। ମାନେ ଭାବିଲା ବେଳକୁ ଏବେ ବି ଲାଗୁଛି ଜଷ୍ଟ ତା ପୂର୍ବ ଦିନ ଆମେ ତା ସହିତ କଥା ହେଇକି ଖୁସି ମଜାକ କରିକି ଆସିଛୁ।
ତୀବ୍ରଂ ବ୍ରାହ୍ମଣାର୍ଥ ଉତ୍ସର୍ଜେତ। ସେ କୁଟାଟା ଗୁବରୁ ଦେବଦେବ ଜଗନ୍ନାଥ ଦୋଷନ୍ଦାକାର ସ୍ୱସ୍ତି ଗୋଦାତା ସୁଦାତା କାମଦାତା ସ୍ୱସ୍ତି ତବକା ଶୁଣି ସ୍ୱସ୍ତି ସ୍ୱସ୍ତି।
ମାନେ ଦୁନିଆରେ ଜିନିଷଟା କେମିତି।
ଅନ୍ନଦାନାୟ ନମ ଅନ୍ନଦାନ ଭାଙ୍ଗ ନମ ବ୍ରାହ୍ମଣାୟ ନମ ଦଦାମି ଦଦୋଷ ତଥାସ୍ଥାୟାଂ ପୁନଃ ଅନ୍ନଦାନ କ୍ଷୁଦାନ ବ୍ୟକ୍ତି ସାଧନ ପେଟାଇ ଜଳସ୍ନାନ ପରିମିତା ଅନ୍ନଦାନ ତୀବ୍ରଂ ବ୍ରାହ୍ମଣାର୍ଥେ ଉତ୍ସର୍ଜେତ।
ପୁରା ପରିବାର ଏଠି ଏକାଠି ଅଛନ୍ତି ଏବେ। ଦୁଃଖ ଭିତରେ ସେଇଟା ତ ଖୁସି ଯେ ସମସ୍ତେ ଏକାଠି ଅଛନ୍ତି।
ତଥା ବିଷ୍ଣୁ ଇତ୍ୟାଦି ଏବଂ ପୁରୁଷାଇ।
ଏଟା ବହଳିଆ କରିକି ଲାଭ କିଛି ନାହିଁ, ଖାଲି ସେ କଳସ ଟିକେ
ଦିଟା
ହେଲା ପୁଣି ପରେ ପରବର୍ତ୍ତୀରେ ପିନ୍ଧିବ କିଏ?
କଳସ ନେଇଯାଅ।
ସମସ୍ତେ ଦେଇ ସାରିଲେଣି।
ଆଉ ସୟା ତୁମେ କେତେବେଳେ ବୁଲିବା ମାରିବ?
ମନି ସେଠି ଛୁଆ ଧରାଳି ହେଇଗଲେଣି। ମନି,
ଏ ମଲି ଫଲି ଏଠି ଛାଡ଼ିଦେ ନା ଘୁଷୁରୁ ଟିକେ। ହଇ ମଲି ଏଇଠି ଛାଡ଼ିଦେ ଘୁଷୁରୁ। ଆଇବ ଛାଡ଼ ଚାଲ ଘୁଷୁରୁ ସବୁ ଚାଲ। ଆଣ ହେଠି ଶୋଇଦେ ଆଇ।
ଏ ଭୀଷ୍ମ, ଏଇଟା ପରା ଏଇ ଯେମିତି ଆମେ ବସୁଛନ୍ତି ସେ ରହିବ, ଦକ୍ଷିଣ ମୁଖାଇ ଦକ୍ଷିଣ ବାଡ଼ିବ ଯେମିତି। ହଁ, ଏଇଟା ଆଉ ଗୋଟେ
ଆମେ ଏବେ ସମାଧି ପୂଜା ପାଇଁ ଯାଉଛୁ। ଏଇଠି ଆଗରୁ ଦାଦାଙ୍କ ସମାଧି ଥିଲା, ତା ପାଖରେ ନାନାର ସମାଧି ହେଇଛି। ଗତକାଲି ସମାଧିଟା ବନା ହେଲା। ସମାଧି ପୂଜା ଏଠି ଚାଲିଛି। ବାପା ପୂଜା କରୁଛନ୍ତି।
ମୁଁ ଯିବିନି ବୋଲଦିଅ, କାଲି ସକାଳେ ଯିବି ଏକାଥରେ।
ଏହି ବାଉଁଶଟା ସମାଧିରେ ଲାଗିବ ତ କାଟିକି ରଖା ହେଇଥିଲା। ସମସ୍ତେ ଏପଟ ସେପଟେ ଥାଳି ଧରିକି ଅଛନ୍ତି। ତ କହିଲେ ନାନୀକୁ କହିଲେ ଯା ତୁ ନେଇକି ଆସିବୁ। ସିଏ ନିଜେ ଚାଲିବ ନା ବାଉଁଶ ଧରିବ? ଇଏ କ'ଣ ଧରିକି କାଟୁଛୁ ନା କ'ଣ ତୁ? ଯା ହଉ, ଏବେ ପ୍ରାୟ ଉଠେଇକି ନେଇ ଆଣି ଆସିଲା। ପାରିଛୁ?
ପଛା ପକା କିଏ ଆସୁନି। ଅଷ୍ଟ ସୀତାରସ୍ତୁ ସର୍ବାରିଷ୍ଟ
ଶାନ୍ତି
ରାମପାଦଂ ସର୍ବତୀର୍ଥାନି।
ତଥାସ୍ତୁ।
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 ସେ ନାନାଙ୍କ ଫଟୋଟା ଦେଇଦେ। ହେରିନି ଏ ସେ ନାନାଙ୍କ ଫଟୋଟା ଦେଇଦେ।
ପିଠା ବାଟିକି ଖାଇଲା ବେଳେ ମିଶେଇକି ବାଟିବ।
ବୁଦ୍ଧି ହେବନି, ରଖିଥାଅ।
ଦେ। ମୋ ନର୍ମ ହବ, ହଁ। ଧରିଆ ଯିବ, ହଁ।
ଧରିକି ବଡ଼ା ବଡ଼ା କରିବା ଲୋକମାନଙ୍କୁ କୁହ ନା ଆସି ତାର ପିଲାମାନେ।
ବାହାଘରକୁ ମୁଁ ଆସିବି, ହଁ। ହରେ ରାମ।